ଇସୁ ବାବା, ହାଇ କରିଦିଅ।
Hi. Hi.
Good morning.
Good morning.
ଦେଖନ୍ତୁ, ଆଜି ମୋର ଖୋର୍ଦ୍ଧା ଡାଏଟ୍ ଅଫିସରେ ମାନେ ମନ୍ଥଲି ଯେଉଁଟା ରିଭ୍ୟୁ ମିଟିଂ ଥାଏ, ସେଇଟା ଅଛି। ତ ମୋତେ ଇସୁ ବାବା ଆଉ ତା'ର ପାପା ଛାଡ଼ିବା ପାଇଁ ଆସିଛନ୍ତି। ମୁଁ ବର୍ତ୍ତମାନ ବସ୍ରେ ଯିବି, ସେଥିପାଇଁ ବସ୍କୁ ୱେଟ୍ କରିଛୁ। ଇସୁ ବାବା, ଦେଖ ତ ଇଆଡ଼େ, ସମସ୍ତଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ ଜଣେଇ ଦିଅ।
ଆବାରି ନଥିଲେ ତ କରିଥାନ୍ତେ।
ଯାହା ହଉ, ମୁଁ ବସ୍ରେ ସିଟ୍ ପାଇଯାଇଛି। ଆଉ ଦେଖନ୍ତୁ, ଏଇଠି ମାନେ ସବୁ ସିଟ୍ ତ ଫିଲ୍ଅପ୍ ହେଇଯାଇଛି। ଆମର ଦୁଇ ଜଣ ମାଉସୀ ଠିଆ ହୋଇଥିଲେ, ଆଉ କିଛି ଜଣ ଠିଆ ହୋଇଛନ୍ତି। କିନ୍ତୁ ପ୍ରାୟତଃ ଆଜି ବସ୍ ଏତେଟା ମାନେ ଭିଡ଼ ନାହିଁ। ମାନେ ଦେଖନ୍ତୁ, ମୁଁ ଆସିକି କଲେକ୍ଟର ଅଫିସ୍ ପାଖରେ ପହଞ୍ଚିଗଲି। ଏଇଠୁ ମୋତେ ସେଇ ଦେଖୁଛନ୍ତି ଯେଉଁ ଅଟୋ ଦେଖାଯାଉଛି, ସେଇଠି ପାସେଞ୍ଜର ଅଟୋରେ ଯିବାକୁ ପଡ଼ିବ ବର୍ତ୍ତମାନ ଯେହେତୁ।
ପୁରୁଣା ବସଷ୍ଟାଣ୍ଡ 14 18ରୁ।
ଦେଖନ୍ତୁ, ଫାଇନାଲି ମୁଁ ଆସିକି ଆମର ଡାଏଟ୍ ପାଖାପାଖି ମାନେ ପହଞ୍ଚିଗଲି। ଏଇଠି ଆମର ମିଟିଂ ଚାଲିବ। ଦେଖନ୍ତୁ, ଏଇଟା ଗେଟ୍। ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି। ଦେଖନ୍ତୁ, ମୋତେ ଚାଲିକି ଯିବାକୁ ପଡ଼ୁଛି। ଏଇଟା କ୍ୟାମ୍ପସଟା ଡାଏଟ୍ର, ଯେଉଁଠିକି ଡାଏଟ୍ ମାନେ ପିଲାମାନେ ଯେଉଁ ସିଟି ଡିଆଇଟି ଟ୍ରେନିଂ ନିଅନ୍ତି। ସେଇଠିକିନା ଆମର ପ୍ରତି ମାସରେ ଗୋଟେ ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ରିଭ୍ୟୁ ମିଟିଂ।
କିଏ ସେ କହିଲା ନାହିଁ ତୁମ କାନ, ଶୁଣ ନାହିଁ ଦୁଃଖୀ ଡାକ।
ଦେଖନ୍ତୁ, ଆମ ଚିଲିକା ବ୍ଲକର ଗଇନଡ଼ାର CRCC sir high କରୁଛନ୍ତି ସମସ୍ତଙ୍କୁ। ହଁ ସାର୍, ସମସ୍ତେ ଆପଣଙ୍କୁ ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, ଟିଚର୍ ମାନେ ଛୁଆମାନଙ୍କୁ କେମିତି ପାଠ ପଢ଼େଇବେ ତାର ଗୋଟେ demo class, dance, warm up activity, ଗୀତ ନାଚ ମାଧ୍ୟମରେ ଚାଲିଛି। ବହୁତ ବଢ଼ିଆ ମଜା ଲାଗେ। ଛୁଆମାନଙ୍କ ଭଳିଆ ଛୁଆ ହୋଇକି ଟିଚର୍ ମାନେ କେତେ ମାନେ ଟିଚିଂଟାକୁ ଏନ୍ଜୟ କରୁଛନ୍ତି।
ତେଣୁ ଏଇ ଆକ୍ଟିଭିଟି ଥିଲା, ପିଲା ଏଥିରେ ଖୁସି ହେବେ, ଏଥିରେ ମୌଖିକ ଭାଷା ମଧ୍ୟ ବିକାଶ ହବ। ତାପରେ ଆମେ ଏଠି 10 ମିନିଟ୍ ଦେଇପାରିବା ଯେହେତୁ
ଆଫ୍ଟର ମିଟିଂ ବର୍ତ୍ତମାନ ଆମର ଲଞ୍ଚ ଆୱାର। ଚାଲନ୍ତୁ ଯିବା ଆମର ଡାଇନିଂ ହଲ୍କୁ। ଲଞ୍ଚ ଆସିଗଲାଣି। ଦେଖନ୍ତୁ, ସମସ୍ତ ସାର୍ ମାନେ, ମ୍ୟାଡ଼ାମ୍ ମାନେ ସବୁ ଲଞ୍ଚ ପାଇଁ ଲାଇନରେ ଠିଆ ହୋଇଛନ୍ତି। ଇଏ କିଏ ସେ ବାବା? ହଁ, ଠିକ୍ ଅଛି, ମୁଁ ବି ଲଞ୍ଚ ପାଇଁ ଠିଆ ହୋଇଛି। ଆମର ସାର୍ କ'ଣ କହି ପକାଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି। ଦେଖନ୍ତୁ ଆମର
ଭିଡିଓ, ଭିଡିଓ।
ପ୍ରୋବ୍ଲେମ୍ କିଛି ନାହିଁ, ମାନେ ସବୁ ଜିନିଷ ଆଣିଲା ପରେ ତମେ ତ କିଛି କର, ତମେ ପୋଲିସ କର ନା। ଇଏ କଲେ ଭଲ ହବ, ସେଠି ପଢ଼େଇବା।
ନିଅ।
ଏବେ ଏଣିକେ
ଗୋଟେ ରୁମ୍ରୁ ଆସିଛନ୍ତି ତ?
ବାଣପୁର, ଚିଲିକା, ଆଉ ଗୋଟେ ଏ ଚାରିଟା ପରା, ଚାରିଟା ତ ଚିଲିକା, ବାଣପୁର।
ବସ୍ରେ ରିଟର୍ଣ୍ଣ କଲାବେଳେ କେତେ ସୁନ୍ଦର ସୁନ୍ଦର ପ୍ୟାରଟ୍, ମାନେ କଲରିଂ ବାଲା ଦେଖିଲି, ବହୁତ ବଢ଼ିଆ ଲାଗିଲା। ତାଙ୍କ ପାଖରେ ଠିଆ ହେଇକି ଟିକେ ଭିଡ଼ିଓଟା ବନେଇଦେଲି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ଏବଂ ଲାଇକ୍ କରନ୍ତୁ, ମନେ ପକେଇକି ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you, bye bye.